କରିବେନି। ଯେଉଁ ଚାଟ୍ ଦୋକାନରେ ମୁଁ ବେବିକୁ ପ୍ରପୋଜ କରିଥିଲି, ଯେଉଁ ଚାଟ୍ ଦୋକାନରେ ଆମ ଲଭ୍ ଷ୍ଟୋରି ଆରମ୍ଭ ହେଲା, ତ ଆମେ ଆସି ସେଇ ଚାଟ୍ ଦୋକାନ ପାଖରେ ପହଞ୍ଚି ଯାଇଛୁ। ଏଇଠି ଏଇ ଚାଟ୍ ଦୋକାନ ଆମ ଭଲପାଇବା ଆରମ୍ଭ ହେଇଥିଲା, ଆମେ ପୁଣି ବାହା ହେଇଛୁ। ଝିଅ ଭଳିଆ କରିଦେଲି। ଓହ, ମାର ଫ୍ଲାଇଂ କିସ୍ ଦେଖିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଅପେକ୍ଷା କ'ଣ ପାଇଁ କରିଛନ୍ତି? So guys, welcome back and new vlog. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସୋ ଆଜି ଆମେ ମାର୍କେଟ ଯାଉଛୁ, ମାନେ ବେବିର ମୋର ମାର୍କେଟ ଆମେ ବାହାରୁଛୁ। ତ ଆଜି ମାର୍କେଟ ବାହାରୁଛୁ, ମାର୍କେଟ ଯିବୁ। ମାର୍କେଟରେ ଆଜି ବହୁତ ସାରା କାମ ବି ଅଛି। ସୋ କାମ କ'ଣ ଅଛି ସେଇଟା ମୁଁ ତ କହିପାରିବିନି, ଆପଣମାନେ ସେଇଟା ଭିଡ଼ିଓରେ ଦେଖିବେ, ଆରମ୍ଭରୁ ଶେଷରେ ଦେଖନ୍ତୁ। ତ ଆପଣମାନେ ବେସିକାଲି ଜାଣିପାରିବେ ଯେ ଆଜି ମାର୍କେଟ ଯାଉଛୁ, ମାର୍କେଟରେ କ'ଣ କରିବୁ। ତ ବେବି ଆଜି ଜିଦ୍ କଲା କ'ଣ କାମ ଅଛି ମାର୍କେଟରେ, ତ ମୁଁ ବି କହିଲି ମୁଁ ବି ଆଜି ଫାଙ୍କା ଅଛି। ତ ମୁଁ ଭାବିଲି ଆଜି ନେଇକି ମାର୍କେଟରେ ବୁଲେଇ ଆଣିବି। ତ ଚାଲନ୍ତୁ, ଡେରି ନକରି ଫଟାଫଟ ଆମେ ମାର୍କେଟ ବାହାରିଯିବା। ମାନେ ଟାଇମ୍ ନାହିଁ, ଯେତେ ଜଲ୍ଦି ଯିବା ସେତେ ଜଲ୍ଦି ଆସିବାକୁ ପଡ଼ିବ। କାହିଁକିନା ମାଆଙ୍କୁ ବି ପଚାରିଲି, ମାଆ କହିଲେ ଯେ ଯେତେ ଜଲ୍ଦି ପାରୁଛ ପଳେଇ ଆସ, ଗୋଟେ ଘଣ୍ଟା ଭିତରେ ପଳେଇ ଆସିବେ ଦୁଇ ଜଣ। ମୁଁ ତାହେଲେ ଠିକ୍ ଅଛି, ଆମେ ଯାଉଛୁ, ଆରାମସେ ବୁଲିକି ପଳେଇ ଆସିବ। ସୋ I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିବ, ମୁଁ ଆଶା କରୁଛି। ଚାଲନ୍ତୁ, ଡେରି ନକରି ଜଲ୍ଦି ମାର୍କେଟ ଯିବା। ଫଟା ରେଡ଼ି ହେଇସାରିଛି, ମାନେ ସରି, ରେଡ଼ି ମାନେ କ'ଣ, ଖାଲି ବେନିୟନଟା ପିନ୍ଧି ଯାଇଛି ଆଉ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ତ ଫୁଲ୍ ପ୍ୟାଣ୍ଟଟା ପିନ୍ଧିନି। ତ ବାବୁ ଆମର ରେଡ଼ି ହେଲେଣି, ସରିଲା ନା? ତ ବେବି ଆମର ଅଲରେଡ଼ି ରେଡ଼ି ମାନେ ହେଇନାହିଁ, ହେଇ ହେଉଛନ୍ତି।
ହେଇନାହିଁ, ହଉଛି।
ତ ତାଙ୍କ ରେଡ଼ିକୁ ଆମେ ଅପେକ୍ଷା କରିବା, ସେ ଜଲ୍ଦି ସେ ଜଲ୍ଦି ରେଡ଼ି ହେଇଯିବେ, ତ ଆମେ ସେତେ ଜଲ୍ଦି ମାର୍କେଟ ବାହାରି ଯିବା। ସୋ ଚାଲନ୍ତୁ ଦେଖିବା। ଆଉ ସରିଲା ନା ବାବୁ?
ତମେ ରେଡ଼ି ହବନି କି?
ମୁଁ ଖାଲି ପ୍ୟାଣ୍ଟଟା ପିନ୍ଧି ପଳେଇବି, ହାଫ୍ ପ୍ୟାଣ୍ଟଟା ପିନ୍ଧିଛି। ସୋ ତାଙ୍କର କାମ ଚାଲିଛି, ସେ କାମ ସରୁ ସାଙ୍ଗେ ସାଙ୍ଗେ।
ଲେଡିଜ୍ ଟିକେ ଟାଇମ୍ ଲାଗିବ।
ହଁ, ଅବଭିୟସଲି ଲେଡ଼ିସ୍ ଅଲୱେଜ୍ ଲେଟ୍। କଥା ନା, ଯେଉଁଠି ଲେଡ଼ିସ୍ ସେଇଠି ମାନେ ତାଙ୍କ ଟାଇମ୍ଟା ଲେଟ୍, ସବୁବେଳେ ସେ ଲେଟ୍ ହିଁ କାମ କରନ୍ତି।
କଣ?
ନା, ସରି। ତ ମୁଁ ବି ଟିକେ ଫଟାଫଟ ରେଡ଼ି ହେଇଯାଏ, ମୁଁ ରେଡ଼ି ହେଇନାହିଁ। ଆଉ ଇଏ ହେଉଛି ବେବିଙ୍କ ଚୁଡ଼ି ସେଟ୍, ଚୁଡ଼ି ପିନ୍ଧୁଛନ୍ତି, ଚୁଡ଼ି ଚଏସ୍ କରି ପିନ୍ଧୁଛନ୍ତି। ମୁଁ ତାଙ୍କୁ କହିଲି ଯେ ଯେଉଁଟା ପାରୁଛ ପିନ୍ଧିଲେ ଭଲ ଲାଗିବ, ଯେମିତି ଚୁଡ଼ି ପିନ୍ଧିଲେ ସେମିତି ଭଲ ଲାଗିବ। ୱାନ୍ ବାଇ ୱାନ୍ ଡିସାଇଡ଼୍ କରି ବାଛିକି ପିନ୍ଧା ହେଉଛି।
ଅଧିକା ଟିକେ ହେଇଯାଉଛି ତ।
ହୁଁ। ତ ମ୍ୟାଡ଼ାମ୍ ଆମର ହାତରେ ଚୁଡ଼ି ପୁରା ପଟାପଟ ସେ ପିନ୍ଧି ପକେଇଲେଣି।
ଠିକ୍ ଅଛି।
ଏବେ ବାହାରି ଯିବା, ଆଉ ସମୟ ନାହିଁ, ଲେଟ୍ କରିବାନି, ଯିବା ନା ଏବେ? ସରିଲା ନା ତମ ରେଡ଼ି ହେବା? ଭଗବାନ, ମୁଁ କାହିଁକି ଜନ୍ମ କରିଥିଲୁ, ଘଣ୍ଟା ଘଣ୍ଟା ବାହାରୁଛନ୍ତି। ଥାଉ, ସେତିକି ଥାଉ, ମିରର ପୁଣି ହଜିଯିବ ପୁଣି। ମିରର ହଜିଯିବ, ଚାଲ ଆସ।
ଚାଲ, ମୋ ବ୍ୟାଗ୍ ନେବିନି।
ହେ ଗାଇସ୍, ବର୍ତ୍ତମାନ ଆମେ ଆସି ମାର୍କେଟ ମାନେ ପାଖାପାଖି ହେଇଗଲୁଣି। ବର୍ତ୍ତମାନ ଗାଡ଼ିରେ ବି ବସିଛନ୍ତି, ଆମେ ବର୍ତ୍ତମାନ ଫୁଟ ଫୁଟ ଉଡ଼ି ଯାଉଛୁ। ତ ପ୍ରଜାପତି ନାଇଁ, ପ୍ରଜାପତି କ'ଣ ମାନେ ଚଢ଼େଇ ଉଡ଼ିଲା ବେଳେ ଆମେ ଉଡ଼ି ଉଡ଼ି ଯାଉଛୁ। ବର୍ତ୍ତମାନ ଆମେ ଆସ୍ତେ ଆସ୍ତେ ଯିବୁ, ଆପଣ ମାର୍କେଟ ପାଖରେ, ଦୂର ବି ନୁହଁ। ତ ଚାଲନ୍ତୁ ଦେଖିବା ଆଜି ବେବି ମାର୍କେଟରେ କ'ଣ କରୁଛନ୍ତି। ଗାଇସ୍, ବର୍ତ୍ତମାନ ଆମେ ଆସି ମାର୍କେଟରେ ପହଞ୍ଚି ଯାଇଛୁ। ଆମ ପାଖରେ ଗାଡ଼ିଟା ରଖିଦେଇଛି। ତ ବର୍ତ୍ତମାନ ଆମେ ଯିବା, କେଉଁଠି ଯିବା?
ବ୍ଲାଉଜ।
ତ ତାଙ୍କର କ'ଣ କାମ ଅଛି ଟେଲର ଦୋକାନରେ, ତ ଟେଲର ଦୋକାନ ଯିବା। ଟେଲର ଦୋକାନ ତାଙ୍କର କାମ ସାରିକି ତାପରେ ନେକ୍ସଟ କାମ ଯିବା। ସୋ ଆମେ ବର୍ତ୍ତମାନ ଯାଉଛୁ ଟେଲର ଦୋକାନକୁ। କେଉଁଠି ଯିବା? ଟେଲର ଦୋକାନକୁ। ହଁ, ତ ଟେଲର ଦୋକାନ ଯାଇକି ତାଙ୍କର କ'ଣ ଟେଲର କାମ ଅଛି ସାରି ଦେଇକି ପୁଣି ପଳେଇ ଆସିବା। ଆଉ ଏଇଟା ହେଉଛି ଆମ ମାର୍କେଟ, ଖଇରା ମାର୍କେଟ।
ହଁ, ଶାଢ଼ୀ ଫଲ୍ ହବ।
ଗାଇସ୍, ସିଏ ତ ଆମର ଟେଲର ଦୋକାନରେ ପଶିଗଲେ। ତ ମୁଁ ଭାବିଲି କିଛି ମୁଁ ଆମ ମାର୍କେଟ ଏରିଆ ଦୃଶ୍ୟ ଆପଣମାନଙ୍କୁ ଦେଖାଇଦେବି। ତ ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ବାଲେଶ୍ୱର ଭଦ୍ରକ ସମକେନ୍ଦ୍ର କ'ଣ ବ୍ୟାଙ୍କ ଗୋଟେ ଲେଖା ହେଇଛି ସେଇଟା। ଏଇଟା ହେଉଛି TVS showroom and Lotus Plaza. ଏଇଟା ଆମ ଖଇରା ମାର୍କେଟ। ସେଇଟା ହେଉଛି ଯେଉଁ ପିଙ୍କ କଲର୍ ବିଲ୍ଡିଂ ଦେଖନ୍ତୁ, ଏ ବିଲ୍ଡିଂଟା, ଏଇଟା ହେଉଛି ଆମ ଖଇରା କଲେଜ। ମୁଁ ମାର୍କେଟ ଉପରେ ଅଛି, ଏଇଟା ମାର୍କେଟ ତଳ ଦୃଶ୍ୟ। ତ ଇଏ ତ ମାର୍କେଟ ଷ୍ଟାର୍ଟିଂ ପଏଣ୍ଟ, ଏଠୁ ମାର୍କେଟ ଷ୍ଟାର୍ଟ ହେଉଛି, ଦେନ୍ ଭିତରକୁ ସେପଟେ ଆହୁରି ମାର୍କେଟ ହେଉଛି। ତ ଆମେ ସେ ଭିତରକୁ ଯିବା, ଭିତରକୁ ଗଲେ ଆପଣ ଦେଖିବେ ପୁରା ଟୋଟାଲ୍ ମାର୍କେଟ ଡିଟେଲ୍ସ ଦେଖାଇଦେବି ଆପଣମାନଙ୍କୁ। ଆଉ
ଏଇଟା ଯେତେ ଅଛି ଏଇଟା ସେତିକି ରହିବ।
ସଇଲା, ଯିବା। ବର୍ତ୍ତମାନ ଟେଲର କାମ ସରିଗଲା, ତ ଆମେ ବର୍ତ୍ତମାନ ଯାଉଛୁ ସେଲୁନ୍। ତ ଏବେ ମୋତେ ଜିଦ୍ କଲେଣି ଯେ ଆସ ତମ ଚୁଟି ଫୁଟି କାଟିଦେବା, ଚୁଟି ଗୁଡ଼ା ସବୁ ମାନେ ଅଡ଼ୁଆ ହେଇକି ରହୁଛି ମୋର, ମୁଁ ବହୁତ ଦିନ ସେଲୁନ୍ ବି ଆସିନି। ତ ଏବେ ଜିଦ୍ କରିଛି ଯେ ତମ ଚୁଟି ମୁଁ କଟା କରିବି ଆଜି ଜବରଦସ୍ତି। ଚାଲନ୍ତୁ ଫଟାଫଟ ସେଲୁନ୍ ଯିବା, ସେଲୁନ୍ ଚୁଟି କାଟିବା, ଚୁଟି କାଟିକି ପୁଣି ମାର୍କେଟକୁ ଯିବା ନା କ'ଣ, ଠିକ୍ ନା?
ଆଜ୍ଞା।
ସୋ ଗାଇସ୍, ବର୍ତ୍ତମାନ ମୁଁ ଆସି ସେଲୁନ୍ ଦୋକାନରେ ପହଞ୍ଚି ଯାଇଛି। ଇଏ ହେଉଛନ୍ତି ଆମ ଶିବମ ଭାଇ, ଶିବମ ସେଲୁନ୍, ଖଇରା ମାର୍କେଟର ଇନ୍ ଫ୍ରଣ୍ଟ ଅଫ୍ ମାର୍କେଟ ଫ୍ରଣ୍ଟରେ ଅଛନ୍ତି।
ତ ଆମେ ବର୍ତ୍ତମାନ ସେଲୁନ୍କୁ ଯିବା ଆଉ ଫଟାଫଟ ଚୁଟି କାଟିଦେବା, କାଟିଦେଇ ମାର୍କେଟ କିଛି କରିକି ଯିବା। ଆଉ ତ ବର୍ତ୍ତମାନ ମୁଁ ଆସିଗଲି। ଇଏ ହେଉଛି ଆମର ସେଲୁନ୍ର ଭିତରେ ଦୃଶ୍ୟ।
ଦି ଚୁଟି କାଟିଦେ।
ସ୍ୱେଟରଟା କାଟିଦେନି, ସ୍ୱେଟରଟା ଅର୍ଡ଼ର କରିଥିଲା, ସ୍ୱେଟରଟା କାଟିଦେନି। ବର୍ତ୍ତମାନ ତାକୁ ରଖିଦେବା। ସେ ହାଫ୍ ପ୍ୟାଣ୍ଟ ପରଫେକ୍ଟ।
10,000 ତମେ ହେଉଛି ଆଡ଼ଜଷ୍ଟ କରିବ।
ତ ଆମ ହିରୋ ଏଖିଣି ପୁରା ଡବଲ ହିରୋ ଏବେ।
ପୁରା ଝିଅ ଭଳିଆ କରିଦେଲେ ମୋ ଚୁଟିଟାକୁ। ପୁରା ଝିଅ ଭଳିଆ କରିଦେଲେ ମୋ ଚୁଟିଟାକୁ।
ଦେଖନ୍ତୁ, ଏଠି ଗୋଟେ ଲେଡ଼ିଜ୍ ପାର୍ଲର ବି ଅଛି, ତ ଆମ ପାଇଁ ବି ସୁବିଧା। ପୁରା ମାର୍କେଟ, ଖଇରା ମାର୍କେଟ।
ବର୍ତ୍ତମାନ ମୋର ଅଳ୍ପ କଟା ହେଇଛି, ତ ଫିନିସିଂ ହେଇନାହିଁ। ତ ଏମିତି ଭାଇ କ୍ଲିପ୍ ଫ୍ଲିପ୍ ମାରିକି ସବୁ ଲେଡ଼ିଜ୍ ଭଳିଆ ମୋତେ କରିଦେଲେଣି। ସୋ ଗାଇସ୍, ଫାଇନାଲି ମୋ ହେୟାର କଟ୍ ଏବଂ ଦାଢ଼ି ସେଭିଂ କିଛି ଏମିତି ଦୃଶ୍ୟ। ବେବି, ଭଲ ଲାଗୁଛି, ଭଲ ଲାଗୁଛି ସେମିତି କଟା। ତ ମୋ କଟ୍ ଏମିତି ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଆମେ ତ ଆଜି ମ୍ୟାଚିଂ କରିକି ବି ଆସିଛୁ। ଏଇଟା କ'ଣ ବ୍ଲୁ ନା କି କଲର୍? ସ୍କାଏ ବ୍ଲୁକୁ ସ୍କାଏ ବ୍ଲୁ ପୁରା ମିଶିକି ଆସିଛୁ। ଆମ ଦାଢ଼ି ପୁରା ପରଫେକ୍ଟ ଭାଇ କରିଛନ୍ତି, ପୁରା ପରଫେକ୍ଟ। ରାଜୁ ଭାଇଙ୍କ କମାଲ। ତ ରାଜୁ ଭାଇ ଖଇରା ମାର୍କେଟରେ, ମାନେ ମାର୍କେଟ ଫ୍ରଣ୍ଟରେ ଦୋକାନ, ନୀଳମାଧବ ଷ୍ଟୁଡ଼ିଓ ଉପରେ। ସୋ କେତେବେଳେ ଯଦି ଆପଣ ଆସିବେ ହେୟାର କଟ୍ କରିବା ପାଇଁ ଆସିବେ। ଆଉ ଗୋଟେ ସ୍ପେଶାଲ ଜିନିଷ ଆପଣଙ୍କୁ ଦେଖିବି, ବିଶ୍ୱାସ କରିବେନି, ଯେଉଁ ଚାଟ୍ ଦୋକାନରେ ମୁଁ ବେବିକୁ ପ୍ରପୋଜ କରିଥିଲି, ଯେଉଁ ଚାଟ୍ ଦୋକାନରେ ଆମ ଲଭ୍ ଷ୍ଟୋରି ଆରମ୍ଭ ହେଲା, ତ ଆମେ ଆସି ସେଇ ଚାଟ୍ ଦୋକାନ ପାଖରେ ପହଞ୍ଚି ଯାଇଛୁ। ସେଇ ଚାଟ୍ ଦୋକାନ ଅଛି ତଳେ ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ, ଏଇଟା ଅଛି ଚାଟ୍ ଦୋକାନ। ଚାଲନ୍ତୁ ପାଖକୁ ଯିବା ଆଉ ଭାଇଙ୍କ ପାଖକୁ ଯିବା। ଚାଟ୍ ଆପଣ ଦେଖିବେ ଚାଟ୍ଟା କେମିତି ବନା ହେଉଛି। ତ ଇଏ ହେଉଛି ଚାଟ୍ ଦୋକାନ। ଗୋଟେ ଫୁଲ୍ ଚାଟ୍ ପାର୍ସଲ କରିଦିଅ।
ହାଫ୍ ହାଫ୍ ଦୁଇଟା ନେଇଯିବ।
ହାଫ୍ ହାଫ୍ ଆଣିଲେ ନା, ଦୁଇଟା ହାଫ୍ କରିଦିଅ ଦାଦା। ଜାଣିଛ ନା ଗୋଟେ କଥା ଦାଦା, ଏଇ ଚାଟ୍ ଦୋକାନର ମୁଁ ଏକ ପ୍ରପୋଜ କରିଥିଲି ଏଇଠି। ଏଇ ଚାଟ୍ ଦୋକାନ ଆମେ ଭଲ ପାଇବା ଆରମ୍ଭ ହେଇଥିଲା, ଆମେ ପୁଣି ବାହା ହେଇଛୁ। ଏଇଠି ତ ଆସନ୍ତି ନା ସାଙ୍ଗରେ ସବୁ ଆସୁ ଆମେ। ତ ଗାଇସ୍, ଏଇ ଚାଟ୍ ଦୋକାନରେ ଆମ ଲଭ୍ ଷ୍ଟୋରି ଆରମ୍ଭ ହେଇଥିଲା। ଆମେ ଆଉ ଏଇ ଚାଟ୍ ଦୋକାନରେ ବସିକି, ଏଇ ସାଇଡ଼୍ରେ ବସିକି ମୁଁ ବି ପ୍ରପୋଜ କରିଥିଲି ଏଇ ସାଇଡ଼୍ରେ। ଆଉ ସେପଟେ ମୋ ଦାଦା ଆସିଥିଲେ, ଯେଉଁ ମୁଁ କହୁଥିଲି ଲଭ୍ ଷ୍ଟୋରିରେ ମୋ ଦାଦା ଆସି ଏଣ୍ଟ୍ରି କରିଥିଲେ। ଠିକ୍ ନା ଏବେ? ଏବେ ହଁ ମାରିଛି। ତ ଏଇଟା ମାର୍କେଟରେ ମୁଁ ଗାଡ଼ି ଏଇଠି ରଖିଥିଲି, ପୁରା ଏକ୍ଜାକ୍ଟ ଜାଗା ଏଇ ଜାଗାଟା। ଏଇ ଜାଗାରେ ମୁଁ ଗାଡ଼ି ରଖିଥିଲି। ଏଇ ଜାଗା ରଖିକି ମୁଁ ଏଇଠି ସିଧା ଏଇଠି ତଳକୁ ଗଲି, ସିଧା ଯାଇକି ତାକୁ ପ୍ରପୋଜ କରିଥିଲି। ଏଇ ସେ ଚାଟ୍ ଦୋକାନ, ସେ ଚାଟ୍ ଦୋକାନ ଆମ ଲଭ୍ ଷ୍ଟୋରି ଆରମ୍ଭ ହେଇଥିଲା। ସେଇଟା ଆମର କରିଛ ନା?
ନା।
ସେଟା ହାଫ୍ଟା ବୋଧେ।
ଏତେ ଜଲ୍ଦି ସରିଗଲାଣି, ଆଉ ରାତିରେ ଆଉ କାଇଁ ଲାଗୁନି।
ବେବି କହୁଛି ଏତେ ଜଲ୍ଦି ସରିଗଲାଣି, ରାତିରେ ଏତେ କମ୍ କାଇଁ ରଖିଛ? ତ ଏଇଟା ମୋତେ ଲାଗୁଛି ଆମ ପାଇଁ ଏଇଟା ଫୁଲ୍ ପାର୍ସଲ୍ ହେଇଯିବ ପୁରା।
ଆମେ ନ ନେଇଥିଲେ ହିଁ ପାଇଥାନ୍ତେ ନା?
ହଁ, ଆମେ
ଆମେ ନ ନେଇଥିଲେ ଆଉ ପାଇଥାନ୍ତେନି।
ହଁ ବା, ମୁଁ କହୁଥିଲି ନା, ମୁଁ ନେଇ ପଳେଇବା, ମାର୍କେଟର ପୁରା ଭିଡ଼ ହେଇଯିବ ନା, ପୁଣି ପବ୍ଲିକ୍ ଆସି ଖାଇଦେଇ ପଳେଇବା, ଆଉ ରହିବନି ଆମ ପାଇଁ। ତ ଏଇଟା ଆମ ମାର୍କେଟ, ଖଇରା ମାର୍କେଟ। ଖଇରା ମାର୍କେଟର ଏଇଟା ପୁରା ମାନେ ପୁରା ମିଡ଼ିଲରେ। ଏଇଟା ଖଇରା ମାର୍କେଟ ପୁରା ମିଡ଼ିଲରେ। ହଁ, ଆଉ ସବୁଠାରୁ ଫେମସ୍ ଚାଟ୍, ମାନେ ମସ୍ତ ଚାଟ୍ ଲାଗିବ ଆମର ଏଇ ଦୋକାନରେ। ତ ଏଇ ଷ୍ଟୁଡ଼ିଓ ଫ୍ରଣ୍ଟରେ ଚାଟ୍ ଦୋକାନଟା, କେତେବେଳେ ଆସିକି ଖାଇକି ଯିବେ, ବହୁତ ଭଲ ଚାଟ୍ ଦିଅନ୍ତି ଭାଇ। ସେଥିପାଇଁ ତାଙ୍କ ଚାଟ୍ କେବେ ରୁହେନି, ପୁରା ସପ୍ଲାଏ ହେଇଯାଏ। ଠିକ୍ ନା ଭାଇ? ତ ଭାଇ ବର୍ତ୍ତମାନ ଆମର ପାର୍ସଲ କରିଛନ୍ତି, ଦୁଇଟା ହାଫ୍ ହାଫ୍ କହିଥିଲେ ବେବି। ତ ଚାଟ୍ ଦେଖନ୍ତୁ, କିଛି ଚାଟ୍ର ଦୃଶ୍ୟ ଏମିତି। ବର୍ତ୍ତମାନ ଆମେ ମାର୍କେଟ ଭିତରେ ଅଛୁ। ବେବି ତାର କ'ଣ କିଣିବ, ସିମେଇ ମିଳିବ। ଏଇ ହେଉଛି ଆମ ସେ ସ୍କୁଲ ସାଙ୍ଗ ଗୌତମ, ଆଉ ସେ ମାର୍କେଟ ଭିତରେ ବସିଛି। ତ ଆମେ ଯାଉଛୁ ବର୍ତ୍ତମାନ ସେଠି କିଛି କିଣିକି ଆଣିବୁ। ବାସ୍ ଚାଲ ଦିଅ। ଆଜି ସ୍ୱାମୀ ସ୍ତ୍ରୀ ଦୋକାନକୁ ଆସିଛୁ।
ଆମେ ଆଗରୁ ଆସିଥିଲୁ।
ହଁ, ଆଗରୁ କିଣିକି ଆସିଥିଲି।
ହଁ, ମୁଁ ଆସିଥିଲୁ।
ହଁ, ତ ମୁଁ ଭାବୁଥିଲି ଏବେ ଫାର୍ଷ୍ଟ ଟାଇମ୍ ଦୋକାନକୁ ଆସିଛି, କିନ୍ତୁ ସେ ଅଲରେଡ଼ି ଦୋକାନ ଆସିସାରିଛି। କ'ଣ କ'ଣ? ଓ ଭାଇ, ସୁଜି, ଚିନି, ସାବୁନ, ଲୁଗାଦା ସାବୁନ, ହଁ, ବାସନ ସାବୁନ, ଆଉ କ'ଣ ସବୁ ଦିଅ ଯାହା ଯାହା।
ବାସନ ଧୁଆ ସାବୁନ।
ସୁଜି କିଲେ, ଚିନି କିଲେ, ଆଉ ଭାବି ମିକ୍ସଚର୍ ଅଛି, ମିକ୍ସଚର୍।
ହଁ, ଅଛି।
ଆଉ କ'ଣ କ'ଣ ନେବା ମାର୍କେଟରୁ? ଚାଟ୍ ତ ନେଇଗଲେ, ସେଇଠି ତ ଲଭ୍ ଷ୍ଟୋରି ଆରମ୍ଭ ହେଲା, ସେଇଠୁ ଶେଷ ହେଇଗଲା।
2 କିଲୋ ରଖିଦିଅ।
ଆଉ କ'ଣ
ହୁଁ।
ଦେଖୁଛି, ଦେଖିଲେ ମନେ ପଡ଼େ ଧର।
ହଁ, ଡାକିଦେ ସେଇଠି ପଚାର।
କ'ଣ ଏଇଟା କହୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ତ୍ତମାନ ସେ ମୋର ସବସ୍କ୍ରାଇବ୍ କରି ଭିଡ଼ିଓ ଦେଖୁଛନ୍ତି। ସେ କହୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେତେ ଟଙ୍କା ଆସୁଛି? ମୁଁ ତାଙ୍କୁ କହିଲି 5 ଲକ୍ଷ, 10 ଲକ୍ଷ, ଯେତେ ଯାହା ଆସୁଛି, ତୁମେ କେତେ ଟଙ୍କା ନେବ?
ଏ ଅଧିକ ଦେଇଦେବ।
ସେ ଭାଇ ଆମର ନନା ଆମର ଚ୍ୟାନେଲ୍ ସବୁ ଭିଡ଼ିଓ ଦେଖୁଛନ୍ତି। ତାଙ୍କୁ ଭାରି ତାଙ୍କ ବ୍ୟାନରଟା ଭାରି ଭଲ ଲାଗିଲା, ଏଇ ଗୁପଚୁପ ବ୍ୟାନରଟା। ସେ କହୁଥିଲେ ଭାରି ଭଲ ହେଇଛି ବ୍ୟାନରଟା। ନା କ'ଣ ଭଲ ନା? ହଁ।
କେତେ
ତ ଫାଇନାଲି ଆମେ ବର୍ତ୍ତମାନ ଆସିକି ଫଳ ଦୋକାନରେ ପହଞ୍ଚିଯାଇଛୁ। ବେବି ତାର ଭୋଗ କରିବା ପାଇଁ ଫଳ କ'ଣ କିଣୁଛନ୍ତି।
ଫୋନ୍ ନମ୍ବର ନ ଆଣିକି ଦେବିନି ରହ।
ଏଇଟା ଫଳ ଗୁଡ଼ାକ ଠିକ୍ ଉଠିଲେ।
ଲଗାନ୍ତୁ। ମୁଁ କାହିଁ ଲଗେଇବି?
ସେଇଟା ମୋ ସାଙ୍ଗର ଦୋକାନ, ସେ ରାକେଶ ବୋଲି ପିଲାଟା, ତ ତାଙ୍କରି ଦୋକାନକୁ ମୁଁ ଆସିଛି। କଦଳୀ ନେଇଯିବା। କଦଳୀ ଆପଣ ଆପେଲ ନେବେ? ଆଉ ଆପେଲ ନା? ଆମେ ମାର୍କେଟରୁ ସିଧା ଆସି ପହଞ୍ଚିଗଲୁ ପଣ୍ଡା ଭାଇଙ୍କ ଲେଡ଼ିଜ୍ କର୍ଣ୍ଣର। ଏବେ ତ ଲେଡ଼ିଜ୍ କର୍ଣ୍ଣରକୁ ଆସିଲେ ତ ଇଆଡ଼ୁ ସିଆଡ଼ୁ ସବୁ ଗୋଟେ ଗୋଟେ କିଣିବ। ଆଉ
ପଲା
ପଲା ପଲା।
ହୁଁ, ଏଇଠି ରଖ, ମନେ କରିବ।
ସେଠି ବ୍ୟାଗ୍ରେ ନ ପୁରେଇ ଦେଇକି ନେଇକି ଆସିଥାନ୍ତି ସାଙ୍ଗର।
ସୁନା ଫୁନା ପିନ୍ଧିକି ତ ବୋରିଂ ଲାଗୁଛି।
ଏଟା ସୁନା ପୋଲା ଭଳିଆ।
ଏ ତ ଉଠୁଛି, ଏଇଟା ଡର ମାନୁଛି।
କୋଉଟା କଣ?
ଗଳି ଯାଉଛି ହାତରେ।
ରଖିଦେଲେ ହବ। ଏଟା ଚପା ଯିବ ନା? ଏଟା ହଉଛି ନା ଟିକେ?
ହୁଁ, ସେ ସବୁ ଠିକ୍।
ହେଲା।
ଏଇଟା ମାଆଙ୍କର। ଏଇଟା ଭଲ ଲାଗୁଥିଲା, ମୋଟା ପ୍ରବଳ। ଆଉ ଏମିତିକା ନାହିଁ।
ହୁଁ, ଅଛି।
ଏଇ ଡିଜାଇନଟା ଭଲ ଲାଗୁଛି।
ତ ଗାଇସ୍, ମୁଁ କହିଥିଲି ଯେହେତୁ ଲେଡ଼ିଜ୍ ମାନଙ୍କ ଜିନିଷ କିଣିବେ ମାନେ ଘଣ୍ଟା ଘଣ୍ଟା କିଣିବେ, ତ ଏଠି ଆମର ଘଣ୍ଟା
ଏଇଟା ସବୁ ସଫା ହେଇଛି।
ସେଇଟା ତିଆରି କଲେ ସରିଲାନି ଫାଷ୍ଟ ମାଲଟା ସିଏ ଦେଖିଲେ
ଘଣ୍ଟେ ଲାଗୁଛି, ମୋତେ ଘଣ୍ଟେ ପାର ହେଇଯିବ। ତ ଏତେ ସମୟ ରହିହେବନି, ମୋତେ ସେଇଥିପାଇଁ ବିରକ୍ତ ଲାଗେ। ମୁଁ ଯେତେବେଳେ କ'ଣଟା ଷ୍ଟେସନାରୀ ଦୋକାନକୁ ଆସେ ନା, ମୋତେ ବିଲକୁଲ ମାନେ ଭଲ ଲାଗେନି।
ଏଇ
ମୁଁ ଏତେ ସମୟ ଛିଡ଼ା ହେଇପାରିବିନି, ଘଣ୍ଟା ଘଣ୍ଟା ଲେଖା ସବୁ ରଖିବେ ତାଙ୍କେ।
ଏମିତି ଦେଖ, ଏଇ କଲର୍ ଏମିତି।
ଧଳାରେ ତ।
ଧଳାରେ ଲାଲରେ ବି ଦେଖ।
ଯୋଉଟା ପାନଟା ନେଇଗଲେ ହବ ନା, ଖାଲି ଏତେ ସବୁ ଖୋଲି ପକେଇଲଣି।
ଦେଖ, ସେମିତି ଗୋଟେ।
ପୁରା।
ସେଇଟା ଭଲ ଲାଗୁଛି ନିଜର।
ତମେ ଜଲ୍ଦି ଯିବ ବୋଲେ ଖରାପ ବି ଭଲ କହିଦେବ।
ନା, ସିରିୟସଲି ଭଲ ଲାଗୁଛି, ଏକଦମ ସୁନ୍ଦର, ବହୁତ ସୁନ୍ଦର। ଯିଏ ଦେଖିବେ ସେ ଫାଷ୍ଟ।
ସେ ପିନ୍ଧୁଛି ନା ଜାଣିଛୁ?
ହଁ।
ସେ ପିନ୍ଧୁଛି ନା ସବୁ।
ମୁଁ ପିନ୍ଧିଲେ ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିବାକୁ ଜିନିଷ।
ଏଇଟା ଗୋଟେ ଡିଜାଇନ।
ହୁଁ, ଏଇଟା ଭଲ, ଏଇଟା ଭଲ ଲାଗୁଛି।
ଏଟାକର ସବୁ ମଳି ପଶିବ।
ତାହେଲେ ଛାଡ଼, ଏଇଟା ଭଲ ଲାଗୁଛି।
ଏଇଟା ସଫା କରିବ ନା।
ତାହେଲେ ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ମୁଁ ବାଛିଥିଲି ନା, ମୁଁ କହିଲି ସେଇଟା ଫାଷ୍ଟ ବାଛିଛନ୍ତି ଭଲରେ।
କୋଉଠି ଆସିଲ କହନି?
ଏଇଟା।
କେତେ ଚୁଡ଼ି ମୋ ବାବୁ ବାଛୁଛି ରେ। ଗାଇସ୍ ଦେଖନ୍ତୁ, ଏତେ ଚୁଡ଼ି ବାଛୁଛି, ଗୋଟେ ବି ପସନ୍ଦ କରିପାରୁନି। ତ ବର୍ତ୍ତମାନ ମା ପାଇଁ, ଏଇଟା ମା ପାଇଁ ନା?
ଏଇଟା ମାଙ୍କର।
ଏଇଟା ମା ପାଇଁ ବାଛି ଦେଇଛି ଅଲରେଡ଼ି।
ଏଇଟା ମୋର।
ସେଇଟା ବି ବାଛି ଦେଇଛି ତା ପାଇଁ।
ଏଥିରେ ନୁହେଁ ତ?
ଏଇଟା ବଡ଼ ସାଇଜ୍ ଅଛି ନା?
ହୁଁ, ବଡ଼ ଅଛି।
ନା, ବଡ଼ କହିଲିଣି, ଛୋଟ।
ଛୋଟ, ସେଇଟା ଛୋଟ।
ଏଇଟା ଛୋଟ। ୟାର କ'ଣଟା ଏଇଟା ନା ଏଇଟା?
ହୁଁ, ବସ୍। ଏଟା ନେବେ କି ସରୁଆ?
ନା ନା, ଏଇଟା ଭଲ ଲାଗୁଛି।
ତ ଏଇ ଦୁଇଟା ଫାଇନାଲ୍ ହେଇଗଲା, ତିନିଟା,
ବଡ଼ ନୁହେଁ ତ?
ହୁଁ।
ଏ ତିନିଟା ଫାଇନାଲ୍ ହେଇଗଲା।
ଏଟା ନୁହେଁ ତ?
ନା ନା ନା, ଏଟା ବି ନୁହଁ।
ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ମା ବର୍ତ୍ତମାନ ରାଗି ଯାଇଛନ୍ତି, ଏତେ ଲେଟ୍ କ'ଣ ପାଇଁ ହେଲା। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, 6:30 ପାଖାପାଖି। ଆମେ ଯାଇଥିଲୁ 3ଟା ବେଳେ ଗଲେ ନା ଆମେ?
4ଟା, 4:30।
4, 4:30। ତ ଆମେ 4:30 ବେଳେ ଗଲୁ, 4:30ରୁ ବର୍ତ୍ତମାନ ଆସି 6:30 ହେଲାଣି। ତ ମା ବର୍ତ୍ତମାନ ରାଗି ଯାଇଛନ୍ତି, କହୁଛନ୍ତି ଏତେ ଲେଟ୍ କ'ଣ ପାଇଁ ହେଲା।
ତମେ ବିଚାର କରିକି ଆସ।
ତ ବିଚାର କରିବି ଆସନ୍ତୁ। ତ ଆକ୍ଚୁଆଲି କାମ ତ ବହୁତ ଥିଲା, ମାର୍କେଟିଂ କରାଗଲା, ବହୁତ ଜାଗା ବୁଲାଗଲା, ମୁଁ ବି ହେୟାର କଟ୍ କନି, ଆଉ ସଉଦା ବି ଅଣାଗଲା। ଯାହା ବି ତ ଲେଟ୍ ହେବ ନା ଅବଭିୟସଲି। ଆଉ ତାପରେ ମାର୍କେଟରେ କ'ଣ ସବୁ ଦୋକାନ କ'ଣ ଖୋଲା ରହିବ ବୋଲି ମାନେ ଯିବ ଫଟାକ ନେଇ ପଳେଇ ଆସିବ, ଟିକେ ଭିଡ଼ ରହିବ। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ମାଆଙ୍କ ରିଆକ୍ସନଟା। ମାଆଙ୍କ ରିଆକ୍ସନ୍, ସେ ରାଗି ଯାଇଛନ୍ତି, ଆଉ ତାଙ୍କ ରିଆକ୍ସନଟା ଦେଖିବା ମା କାହିଁକି ରାଗିଛନ୍ତି, ଆମର ଲେଟ୍ ହେବାର କାରଣ, ସେଥିପାଇଁ ମା ରାଗି ଯାଇଛନ୍ତି। ତ ଏଇଠି ମୋ ମାମା ଅଛନ୍ତି, ଡ୍ୟାନ୍ସ କରୁଛନ୍ତି, ଢିଚିକି ଢିଚା ଢିଚିକି ଢିଚା ଢିଚିକି ଢିଚା ଢିଚିକି ଢିଚା ଢିଚିକି ଢିଚା। ତ ଇଏ ଆମର କାର୍ଟୁନ ମାମା। ମୋ ମା ବହୁତ କମେଡ଼ିଆନ, ପୁରା ଢିଚିକି ଢିଚା ଢିଚିକି।
ପଛପଟେ ମୋ ସୁନା ସ୍ତ୍ରୀଟା।
ଏବେ କର, ଏବେ ବିଚାର କର।
ହଁ, ବିଚାର କର, ଆମର କ'ଣ ପାଇଁ ଲେଟ୍ ହେଲା, କାହିଁକି ଲେଟ୍ ହେଲା। ବ୍ଲଗ୍ କରୁଥିଲୁ ନା, ପ୍ରବଳ ଭିଡ଼ ଥିଲା ମାର୍କେଟର। ସେ ଚାଟ୍ ଦୋକାନ ଯୋଉଠି ଆମର ଲଭ୍ ଷ୍ଟୋରି ଆରମ୍ଭ ହେଇଥିଲା।
ତାକୁ କହିଦେ
ତାକୁ କହିଦେଇଛି ମୁଁ, ଭାଇ, ଏଇଠି ଆମର ଲଭ୍ ଷ୍ଟୋରି ଆରମ୍ଭ ହେଇଥିଲା, ଆମେ ବାହା ହେଇଯାଇଛୁ। ମା କିଛି କହିବନି, ମୁଁ ଜାଣିଛି, କାହିଁକିନା ମା ସବୁ ଜାଣିଛି ମୁଁ ଯାହା ବେଲେ ଲେଟ୍ ହୁଏ, ଏଠି ଯିବା ଆସିବା ପ୍ରୋବ୍ଲେମ୍ ହୁଏ। ସୋ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଓହ, ମାର ଫ୍ଲାଇଂ କିସ୍ ଦେଖିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଅପେକ୍ଷା କ'ଣ ପାଇଁ କରିଛନ୍ତି? ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଆଜି ପାଇଁ ଏତିକି ଥିଲା, ଆଉ ଆମେ ରହିଲୁ, ମିଳିବା ଆମେ ପୁଣି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।